ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଛି, ଚାଲନ୍ତୁ ଦେଖିବା ଏବଂ ଶୁଣିବା।
ଆପଣ ଏହି ଗଛକୁ ଯେଉଁ ଏହି ଭିଡିଓରେ ଦେଖୁଛନ୍ତି, ଏହାକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ଏହାକୁ ଆପଣ ଅଣଦେଖା କରିଦେଇଥିବେ। ଏମିତି ବି ହୁଏ, ଏହି ଗଛ ଯଦି ଆପଣଙ୍କ ଘର ପାଖରେ ଥିବ, ଆପଣ ତାହାକୁ ଓପାଡ଼ିକି ଫୋପାଡ଼ି ଦେଇଥିବେ। ଏହି ଗଛ ଏକ ଜଙ୍ଗଲୀ ଗଛ ନୁହେଁ, ଏହା ଏପରି ଏକ ଗଛ ଅଟେ ଯେଉଁଥିରେ ଭଗବାନ ଶିବ, ଶନି ଓ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଏହି ଗଛର ଏତେ ଆୟୁର୍ବେଦିକ ଓ ବାସ୍ତୁଗତ ଗୁଣ ଥାଏ ଯେ ଯାହାକୁ ଆପଣ ନିଜ ଜୀବନଚର୍ଯ୍ୟାରେ ନ ଲଗାଇ ରହିପାରିବେ ନାହିଁ। ଯଦି ଆପଣ ଆପଣଙ୍କ ଜୀବନର ଦାରିଦ୍ରତା, ଗରିବୀ, ଦୁଃଖ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ଗଛର ପ୍ରୟୋଗ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ପାଖକୁ ଧନ ଆସୁଥିଲା, ତାର ମାର୍ଗ ବନ୍ଦ ହୋଇଯାଇଛି, ତେବେ ଏହି ଗଛ ଦ୍ୱାରା ଉପାୟ ଆପଣାଇଲେ ଧନ ଆପେ ଆପେ ଆସିବ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେହି ସମୟରେ ଅପମାର୍ଗ ଗଛରେ ଗୋଟିଏ ବୁନ୍ଦା ଅମୃତ ପଡ଼ିଥିଲା। ସେଥିପାଇଁ ଅପମାର୍ଗରେ ମା ଗଙ୍ଗା ବାସ କରନ୍ତି। ପୂର୍ବ କାଳରେ ଏହି ଗଛର ଡାଳକୁ ଦାନ୍ତକାଠି ରୂପେ ବ୍ୟବହାର କରାଯାଉଥିଲା। ଯଦି ଆପଣଙ୍କର ଦାନ୍ତରେ ପାଇରିଆ ଅଛି, ଦାନ୍ତ ହଳଦିଆ ହୋଇପଡ଼ିଛି, ତେବେ ଏହି ଗଛର ଦାନ୍ତକାଠି ପୁରା ରାମବାଣ ପରି କାର୍ଯ୍ୟ କରିଥାଏ। ଏବେ ଏହି ଗଛର ବାସ୍ତୁଗତ ଗୁଣ ବିଷୟରେ ଜାଣିବା। ଯଦି ଆପଣଙ୍କର ଶତ୍ରୁ କେହି ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଅପମାର୍ଗ ଗଛର ମଞ୍ଜିକୁ ତୋଳି ଆଣି ଗୋଟିଏ ନାଲି କପଡ଼ାରେ ବାନ୍ଧି ଶନିଙ୍କ ପାଖରେ ରଖି ଶନି ଚାଳିଶା 51 ଥର ପାଠ କରନ୍ତୁ। ଦେଖିବେ, କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଯିଏ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛି, ଓଲଟା ସେ ବର୍ବାଦ ହୋଇଯିବ। ଯଦି ଆପଣ ଆପଣଙ୍କ ବେପାରରେ ଉନ୍ନତି ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ଅପମାର୍ଗ ମଞ୍ଜିକୁ ନେଇ ସେଥିରେ କିଛି ସିନ୍ଦୁର ରଖନ୍ତୁ। ତାପରେ ତାକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ତୁମର ଟ୍ରେଜେରୀରେ ରଖନ୍ତୁ। ଦେଖିବେ, ଧନ ଆପେ ଆପେ ଆସି ଟ୍ରେଜେରୀ ଫୁଲ୍ ହୋଇଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଉପରେ କଳା ଯାଦୁ ହୋଇଛି, ତେବେ ସୋମବାର ଦିନ ଏହି ଗଛର ମୂଳକୁ ଆଣି ଶିବଙ୍କ ମୁଣ୍ଡ ଉପରେ ରଖି ମହାମନ୍ତ୍ର ଜପ କରି 108 ଥର, ତାପରେ ସେହି ଚେରକୁ ରୂପା ତାବିଜରେ ପୁରାଇ ଧାରଣ କରନ୍ତୁ। ଦେଖିବେ, କୌଣସି କଳା ଯାଦୁର ପ୍ରଭାବ ପାଖ ପଶିପାରିବ ନାହିଁ। ମଙ୍ଗଳବାର ଦିନ ଏହି ଗଛର ମୂଳକୁ ନେଇ ପାଉଡର କରି ହନୁମାନଙ୍କର ତିଲକରେ ମିଶାଇ ଗୋଟିଏ ଚୁଟକି ମୁଣ୍ଡରେ ଲଗାନ୍ତୁ। ଦେଖିବେ, ଚାକିରି ହେଉନଥିଲେ ତୁରନ୍ତ ଚାକିରି ପାଇବେ। ମାନ ଯଶ ସମ୍ମାନ ବି ନିଜର ବଢ଼ିବ, ନିଜେ ବହୁତ ଧନୀ ବି ହୋଇଯିବେ।